ଏ 35,000 କୋଟି ଟଙ୍କାର ଯେଉଁ ବଡ଼ ସ୍କାମ୍ରେ ଯେଉଁ କିଛି ଟଙ୍କାର ଫାଇନ୍ ଦେଇ ଦେଇକି କମ୍ପାନୀ ପୁଣି କାମ କରିବା ଏବଂ ତା ସହିତ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଯାହାଙ୍କ ନାଁ ଆସୁଛି, ଯାହାଙ୍କୁ ଆପଣମାନେ ବି ଟାର୍ଗେଟ୍ କରୁଥିଲେ, ତାମିଲି ମାନେ ଲୁଟେରା ଲୁଟ୍ କରିକି ପଳେଇଛନ୍ତି, ସିଏ ତଦନ୍ତ ପରିସରକୁ ଆସିବେ କି ନାହିଁ? ଇଏ ସାଧାରଣ ଓଡ଼ିଆ ଲୋକଙ୍କ ପ୍ରଶ୍ନ ଯେ ସିଏ କେବେ ତଦନ୍ତ ପରିସରକୁ ଆସିବେ ନା କାହିଁକି ସେ ତଦନ୍ତ ପରିସରକୁ ଆସୁନାହାନ୍ତି, ୟାକୁ ନେଇ ଗୋଟେ ସନ୍ଦେହ ବି ସୃଷ୍ଟି ହେଉଛି। ଶ୍ରୀଯୁକ୍ତ ନାୟକ।
ଦେଖନ୍ତୁ ଦୁର୍ଗାଶିଷ ବାବୁ, ପୁରା ପାଇପ୍ ୱାଟର ସ୍କିମ୍ର 207ଟି 23ଟି କମ୍ପାନୀ କି 207ଟି ପାଇପ୍ ୱାଟର ସ୍କିମ୍ର 35,195.55 ଲକ୍ଷ କୋଟି ଟଙ୍କା ଯେଉଁ ଦିଆଯାଇଥିଲା, ତା ଦେହରୁ 16ଟି ମାତ୍ର କମ୍ପ୍ଲିଟ୍ ହେଇଛି। ଆଉ ଅନ୍ୟ ସମସ୍ତ କମ୍ପାନୀର ସେମିତି ଆଖିଦୃଶିଆ ଅଗ୍ରଗତି ହେଇନାହିଁ ବୋଲି ଅନୁଭବ କରି ସରକାର ଆସିବା ପରେ ପରେ ମାନ୍ୟବର ମନ୍ତ୍ରୀ ରବି ନାୟକ ନିଜେ ତାକୁ ବ୍ୟକ୍ତିଗତ ଅନୁଧ୍ୟାନ କରିଛନ୍ତି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଇମିଡ଼ିଏଟ୍ ସରକାରୀ କାର୍ଯ୍ୟାନୁଷ୍ଠାନର ଯେଉଁ ପ୍ରକ୍ରିୟା ଥାଏ, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଡେ ପେନାଲ୍ଟି ବୋଧହୁଏ କମ୍ ଦୃଷ୍ଟାନ୍ତ ରାଜ୍ୟରେ ମିଳେ। ଡେ ପେନାଲ୍ଟି ଆରମ୍ଭ ହୋଇଛି ଆମର କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆପଣ ଦେଖିଥିବେ ଅନେକ କ୍ଷେତ୍ରରେ ଯେଉଁ ଏଇ ଗଲା ବର୍ଷ ଧରିକିରି ମୁଁ ମୋ ନିର୍ବାଚନ ମଣ୍ଡଳୀରେ କହିବି, 92 କିଲୋମିଟର ପାଇପ୍ ଲାଇନ୍ର କାମ ହେଇନଥିଲା, ମାତ୍ର 10 କିଲୋମିଟର ପାଇପ୍ ଲାଇନ୍ ଆଉ ବାକି ଅଛି। ଆମେ ତାକୁ 82 କିଲୋମିଟର ଯେଉଁଠି ଯେଉଁଠି ଅସୁବିଧା ଥିଲା, ଯେଉଁଠି ଡିଫିକଲ୍ଟିଜ୍ ବା ହିଣ୍ଡ୍ରାନ୍ସେସ୍ ଥିଲା, ତାକୁ ଆମେ ଦୂର କରିଛୁ। ଏବଂ ଆମେ ତାକୁ ଖାଲି ସେତିକି ନୁହେଁ, ଓଭରହେଡ୍ ଟ୍ୟାଙ୍କ ଯେଉଁଠି OHT ବାକି ଥିଲା ତାକୁ ମଧ୍ୟ ତର୍ଜମା କରି ସାରିବାକୁ ଚେଷ୍ଟା କରୁଛୁ। ଏ କମ୍ପାନୀ ଗୁଡ଼ିକ ତାଙ୍କର ଯେଉଁ ବେପରୁଆ ମନୋଭାବ ଥିଲା ତା ଉପରେ ଅଙ୍କୁଶ ଦେବାକୁ ଯାଇ ତାକୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆପଣ, 100% ପଇସା ନେଇ ମ୍ୟାଟେରିଆଲ କିଣିବା ପାଇଁ ଅନୁମତି ଦିଆଯାଇଥିଲା ଗଲା ସରକାର ସମୟରେ ଏବଂ ଆମର 311 କୋଟି ଟଙ୍କାର ପ୍ରକଳ୍ପରୁ ପାଖାପାଖି 295 କୋଟି ଟଙ୍କା ଉଠେଇ ନେଇ ସାରିଛନ୍ତି।
ଶ୍ରୀଯୁକ୍ତ ନାୟକ, ଏଥିରେ ପାଣ୍ଡିଆନଙ୍କର ଇନଭଲଭମେଣ୍ଟ ଥିଲା?
ଆଉ ଅଳ୍ପ କେହି 40% କାମ ବାକି ଅଛି, ଦେଖିଲା ବେଳକୁ ମାତ୍ର 15 20 ଟଙ୍କା ବାକି ଅଛି।
ଯଦି ପାଣ୍ଡିଆନଙ୍କର ଇନଭଲଭମେଣ୍ଟ ଥିଲା ତାହେଲେ ସେ ତଦନ୍ତ ପରିସରକୁ କେବେ ଆସିବେ? ଏ ପୁରା ଘଟଣାର ତଦନ୍ତ କେବେ ହେବ? ଆଉ ଯଦି ପାଣ୍ଡିଆନଙ୍କର ଇନଭଲଭମେଣ୍ଟ ଅଛି ତାହେଲେ ସିଏ କେବେ ତଦନ୍ତ ପରିସରକୁ ଆସିବେ?
ମୁଁ ତ ଆପଣଙ୍କୁ କହୁଛି, LNT କି 34 ପ୍ରକଳ୍ପରେ 9,000 କୋଟି ଟଙ୍କା ଦେଇଥିଲେ, NCC କି 23ଟି କୋଟି ଟଙ୍କା 3,561 ଦେଇଛନ୍ତି, JMC କି 29 କୋଟିରୁ 6,000 କୋଟି ଟଙ୍କା ଦେଇଛନ୍ତି, ମେଗାକୁ ଦେଇଛନ୍ତି 37ରୁ 6,200।
ବାବାରେ। ହୁଁ ହୁଁ
ଏ ସବୁ କାର୍ଯ୍ୟ କମ୍ପାନୀ ଗୁଡ଼ିକୁ ଯେଉଁ ଭିତରେ ଚୟନ କରାଯାଇଥିଲା ତାକୁ ଆପଣ ଦେଖିଥିବେ ଏବଂ ତାଙ୍କ କାର୍ଯ୍ୟଧାରାକୁ ତର୍ଜମା କରାଯାଉଛି। ଯେ କେହି ହେଲେ ବି ଏ କମ୍ପାନୀ ଗୁଡ଼ିକ ଯେତେବେଳେ ଲୋକଙ୍କୁ ପିଇବା ପାଣି ଦେବେ ନାହିଁ, ଯେଡ଼େ ବଡ଼ ଲୋକ ହେଲେ ବି ସରକାର ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଉ ମୁଁ ସେଇଥିଲାଗି କହିଲି ଆପଣ, ମୁଁ ରାଜ୍ୟର ଅନେକ ପାଇପ୍ ୱାଟର ସ୍କିମ୍ କି ବ୍ୟକ୍ତିଗତ ଭାବରେ ବୁଲିଛି, ତେଣୁ ତାକୁ ଷ୍ଟାଣ୍ଡିଂ କମିଟି ମେମ୍ବର ହିସାବରେ ତେଣୁ ମୁଁ ତାକୁ ଆପଣଙ୍କ ଆଗରେ କଥା ରଖୁଛି।
ହୁଁ ହୁଁ
ସରକାର ଅତ୍ୟଧିକ କ୍ରିୟାଶୀଳ ଅଛନ୍ତି, ଯତ୍ନଶୀଳ ଅଛନ୍ତି ଏବଂ ଏ ପାଇପ୍ ୱାଟର ସ୍କିମ୍ ପ୍ରୋଜେକ୍ଟ ଗୁଡ଼ିକୁ କିଭଳି ଶେଷ କରିବେ ଏବଂ ସାଧାରଣ ଲୋକଙ୍କୁ ପିଇବା ପାଣି ଦେବେ ସେ ଦିଗରେ ଯଦି କେହି ବେପରୁଆ ମନୋଭାବ ପୋଷଣ କରନ୍ତି, କାମରେ ଢିଲା କରନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସରକାର ଆପଣ ଦେଖିଥିବେ ଏଇ ଯେଉଁ ବର୍ଷକ ଭିତରେ ସରକାର ଅନେକ ପଦକ୍ଷେପ।
ଓକେ ଓକେ, କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।